ଶିକ୍ଷକ ନିଯୁକ୍ତିର ଆହ୍ୱାନ ପ୍ରଭାବରେ କ୍ଲାସରୁମ୍ରେ ଦେଖିବାକୁ ମିଳୁଛି ପିଲା ଶୂନ, ଅର୍ଥାତ୍ ସମଗ୍ର ଜିଲ୍ଲା ବିଭିନ୍ନ ସ୍କୁଲରେ ଗୋଟିଏ ବି ପିଲା ସ୍କୁଲ ନାହାନ୍ତି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ନବରଙ୍ଗପୁର ଜିଲ୍ଲାର ଚିତ୍ର। ଯେତେବେଳେ ଦଶହରା ଛୁଟି ପରେ ଶିକ୍ଷକମାନେ ସ୍କୁଲକୁ ଆସିଥିଲେ, କିନ୍ତୁ ପିଲାମାନଙ୍କର ଦେଖା ମିଳିନଥିଲା। ଶ୍ରେଣୀଗୃହରେ ଏକୁଟିଆ ନଜର ଆସୁଛନ୍ତି ଶିକ୍ଷକ। ଆନ୍ଦୋଳନକାରୀଙ୍କ କହିବା କଥା, ପାଠ ପଢ଼ିଲେ ମଧ୍ୟ ଚାକିରି ଯଦି ମିଳିବନି, ତାହେଲେ ପିଲା କାହିଁକି ସ୍କୁଲ ଯିବେ? ନବରଙ୍ଗପୁରରେ ପ୍ରାୟ ସବୁ ସ୍କୁଲରେ ସମାନ ଅବସ୍ଥା ଦେଖିବା ପାଇଁ ମିଳିଛି। 10ଟି ଯାକ ବ୍ଲକର 1448 ସ୍କୁଲରୁ 370 ସ୍କୁଲରେ ଏଭଳି ଅବସ୍ଥା ଦେଖିବା ପାଇଁ ମିଳିଛି ଏବଂ ଉମରକୋଟ, ଝରିଗାଁ, କୋଷାଗୁମୁଡ଼ା ଓ ଡାବୁଗାଁ ବ୍ଲକରେ ଆନ୍ଦୋଳନର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଛି। ପିଲା ବାହାରେ ଖେଳୁଥିବା ବେଳେ ସ୍କୁଲକୁ ଯାଇ ଅଭିଭାବକ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ କରୁଛନ୍ତି। ଯେଉଁ ସ୍କୁଲକୁ ନୂଆ ଶିକ୍ଷକ ଆସିଥିଲେ, ସେଠାରେ ବିରୋଧ କରିଥିଲେ ଏବଂ ଦଶହରା ଛୁଟି ପରେ ଶିକ୍ଷକମାନେ ଯେତେବେଳେ ସ୍କୁଲକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର କିଛି ଭିନ୍ନ ଦେଖିବା ପାଇଁ ମିଳିଥିଲା।
ଭିତ୍ତିକ ନିଯୁକ୍ତି ଦାବି ନେଇ ଯେଉଁ ଆନ୍ଦୋଳନ କରୁଛୁ।
ପ୍ରତିକ୍ରିୟା ଶୁଣିନେବା।
ଦେଖନ୍ତୁ ଆଜ୍ଞା, ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଏ ଅଞ୍ଚଳର ଭାଷାଭାଷୀକୁ ନେଇକରି ଆମେ ଚିନ୍ତା କରୁଥିଲୁ। ଯେହେତୁ ଆମର ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଆମର ଏଇ ଯେଉଁ ଏଠୁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଭିଭାବକମାନେ ଯେଉଁମାନେ ଅଛନ୍ତି, ଆଜି ସେଇମାନେ ବି ପ୍ରତିବାଦକୁ ସମର୍ଥନ କରିକିରି, ଆଜି ଦୃଢ଼ ନିନ୍ଦା କରିକିରି, ଆଜି ଏ ସମର୍ଥନ କରିକି ପିଲାକୁ ସ୍କୁଲରେ ପଠେଇ ନାହାନ୍ତି।
ଯେଉଁ ଅନ୍ୟ ଜିଲ୍ଲାରୁ ଶିକ୍ଷକ ଆସୁଛନ୍ତି, ସେମାନେ ଆମର ଏଇ ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ଭାଷା ମଧ୍ୟରେ ତଫାତ ରହୁଛି। ଆମର ଏଠି ସେମାନେ ଆଦିବାସୀ ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ସେମାନେ ଓଡ଼ିଆ ଭାଷାରେ କଥା ହେଉଛନ୍ତି, ଯେଉଁଟାକି ପିଲାମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ କିମ୍ବା ସେମାନଙ୍କ ଶିକ୍ଷା ନେବା ପାଇଁ ଅସୁବିଧା ହେଉଛି।
ବାପା ମା' ସ୍କୁଲ ଯିବାକୁ ମନା କଲେ। ଅନ୍ୟ ଜିଲ୍ଲାର ଟିଚର୍ ଆମ ଭାଷା ବୁଝିପାରିବେ ନାହିଁ। ଆମ ଚାରିଟି ଜିଲ୍ଲାର ଟିଚର୍ ହେଲେ ବୁଝିପାରିବେ। ଆମ ଜିଲ୍ଲାର ଶିକ୍ଷକ ଆଇଲେ ଆମେ ସ୍କୁଲ ଯିବୁ।
କ୍ରିୟାନୁଷ୍ଠାନ କମିଟି ଅଭିଭାବକମାନଙ୍କୁ ନେଇ, ସେମାନଙ୍କର ମତାମତକୁ ନେଇ ଏକ ଉପସ୍ଥାପନା କରାଯାଇଛି ଆଜି ଯେ ଆସନ୍ତାକାଲି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ସରକାରୀ ସ୍କୁଲକୁ ପିଲାମାନଙ୍କୁ ତାଙ୍କ ଅଭିଭାବକ ପଠାଇବେ ନାହିଁ।
ପିଲାମାନେ ସ୍କୁଲକୁ କେତେଟା ଜାଗାରେ ଆଟେଣ୍ଡ କରିନାହାନ୍ତି, କେତେଟା ପ୍ରାଇମେରୀ କ୍ଲାସ୍ର ପିଲାମାନେ। ତ ଆମେ ଅନୁରୋଧ କରିବୁ ଯେ ପିଲାମାନଙ୍କୁ ତାଙ୍କ ସ୍କୁଲକୁ ଯିବାକୁ ଦିଅନ୍ତୁ। ପିଲାଙ୍କ ଯେଉଁଟା ତାଙ୍କର ଏଣ୍ଟାଇଟଲମେଣ୍ଟ ଅଧିକାର ଅଛି, ସେଥିରୁ ଆମେ ପିଲାଙ୍କୁ ବଞ୍ଚିତ କରିବାଟା ଠିକ୍ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନବରଙ୍ଗପୁର ଜଡ଼ିତ ହେଉଛନ୍ତି ମହେଶ ରହୁଛନ୍ତି। ମହେଶ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିବା ପାଇଁ ମିଳୁଛି ଯେ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି କରୁଛନ୍ତି, ପରବର୍ତ୍ତୀ ସମୟରେ ଶିକ୍ଷକମାନେ ଯେତେବେଳେ ସ୍କୁଲରେ ପହଞ୍ଚି ଯାଉଛନ୍ତି କିନ୍ତୁ ପିଲା ନାହାନ୍ତି, କ'ଣ କହୁଛନ୍ତି ବିଶେଷ କରି ଅଭିଭାବକମାନେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯୋଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଯେତେବେଳେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଥିଲେ, ସେଇ ଦିନଠାରୁ ଆରମ୍ଭ ହେଇଥିଲା। ଏଥିପାଇଁ ଆନ୍ଦୋଳନ ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ଯୋଉ ଶିକ୍ଷକ ଯେତେବେଳେ ଯୋଗଦାନ କରିବାକୁ ଆସିଥିଲେ, ସେମାନଙ୍କୁ କାର୍ଯ୍ୟରେ ଯୋଗଦାନ କରିବା କିମ୍ବା ଏଗ୍ରିମେଣ୍ଟ ପେପର ସିଗ୍ନେଚର କରିବାରୁ ଜିଲ୍ଲାର କ୍ରିୟା କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ବାରଣ କରାଯାଇଥିଲା। ୟା ପରେ ଆରମ୍ଭ ହେଇଥିଲା, ଜିଲ୍ଲାରେ ଯେତେବେଳେ କନିଷ୍ଠ ଶିକ୍ଷକ ଆସିକି ସ୍କୁଲରେ ଯୋଗଦାନ କରିବେ, ସେତେବେଳେ ମଧ୍ୟ ଲୋକଙ୍କ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ୟା ପରେ ଆରମ୍ଭ ହେଲା ଖରା ଦଶହରା ଛୁଟି। ଦଶହରା ଛୁଟି ପରେ ଯେତେବେଳେ ସ୍କୁଲ ଖୋଲିଛି, ସେତେବେଳେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ତାଙ୍କୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବିଦ୍ୟାଳୟକୁ ଯାଇ ଆଉ ପାଠ ପଢିବେ ନା। ସେମାନଙ୍କର ଯୁକ୍ତି ହେଲା, ଆନ୍ଦୋଳନକାରୀ ମାନଙ୍କର ଯୋଉ ମିଳିତ କ୍ରିୟାନୁଷ୍ଠାନ କମିଟି ମାନଙ୍କର ଯୁକ୍ତି ହେଲା ଯେ ଆମ ପିଲା ପାଠ ପଢିଲେ ମଧ୍ୟ କୌଣସି ଲାଭ ହଉନି, ଆମ ପିଲାର ଯେହେତୁ ଆମ ପିଲା ପାଠ ପଢିଲେ ମଧ୍ୟ ଆମ ଜିଲ୍ଲାରେ ନିଯୁକ୍ତିର ସୁଯୋଗ ମିଳୁନାହିଁ। ଏହାକୁ ତାଙ୍କେ ଭିତ୍ତି କରି ସେମାନେ ବିଗତ 2 ଦିନ ହେଲାଣି ଦେଖାଯାଉଛି ଅଧିକାଂଶ ବିଦ୍ୟାଳୟରେ ସେମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଛାଡୁନାହାନ୍ତି। ବିଶେଷ କରି ଦେଖାଯାଇଛି, ଯେଉଁ ବିଦ୍ୟାଳୟରେ ନୂତନ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେଇ ବିଦ୍ୟାଳୟରେ ଅଧିକ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ସେଠାରେ ବିଲକୁଲ ଛାତ୍ରଛାତ୍ରୀଙ୍କ ଛଡା ଯାଉନି। ଆଉ ଯୋଉ ବିଦ୍ୟାଳୟ ମଧ୍ୟ ଖୋଲୁଛି, ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ ରହିବାର ମଧ୍ୟ ଦେଖାଯାଉଛି। ପିଲା ଛୁଆ ସେମାନେ ପାଠ ପଢିବା ପରିବର୍ତ୍ତେ ରାସ୍ତାଘାଟରେ ଖେଳି ବୁଲୁଛନ୍ତି। ଏବଂ ଯଦି ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ତାଙ୍କର ଯଦି ଯୁକ୍ତି ରଖିବା, ତାହେଲେ ସେମାନଙ୍କର ଯୁକ୍ତି ହେଲା ଯେ ଆମ ଜିଲ୍ଲା ପିଲା ଆମ ଜିଲ୍ଲାରେ ଚାକିରି କରିବେ। ଯଦି ସରକାର ଆମର ଏଇ ଦାବିକୁ ଗୁରୁତ୍ୱର ସହିତ ନ ନିଅନ୍ତି କିମ୍ବା ଆମର ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାହବ। ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିଟା ପ୍ରଥମେ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ।
ହଁ, ନିହାତି ଭାବରେ ଏ ସମ୍ପର୍କରେ ଯେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଅନୁରୋଧ କରୁଛନ୍ତି ପିଲାଙ୍କୁ ଶିକ୍ଷା ସ୍କୁଲକୁ ଛାଡ଼ିବା ପାଇଁ, ଏ ସମ୍ପର୍କରେ ଅଧିକ ତଦନ୍ତ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମହେଶ, ଅଧିକ ଆଲୋଚନା କରିଥିବାରୁ।